ଯଦି ବ୍ୟାକରଣ ନାଇଁ ଜଣା ବୋଇଲେ ଅନ୍ଧାରୁ କଣାକେ କିଏ ଟିକେ ଆଜ୍ଞା ପାଇବେ? ଆଜ୍ଞା ମାନେ ନମସ୍କାର କରୁଛେଁ। ଅନ୍ଧାରୁ କଣା କିଏ ଟିକେ ଆଜ୍ଞା କହିବେ?
ଆରେ ବାବୁ, ଯଦି ମୂର୍ଖକେ ଯଦି ଗୋଟେ ବହିଟେ ଦେବୁ ବାବୁ, କାଣା ଜାଣିବା?
କିଛି ନା ଜାଣ, କିଛି ନା ଜାଣ।
ଶାସ୍ତ୍ର ମଧ୍ୟ କଥା କାଣା ଜାଣିବା? ମୂଳା କଣା ଲାଗେ ମୂଳା ଖାଇଲେ କାଣା ଜାଣିବା? କିଛି ସେ ନା ଜାନେ ଦାଦା। ଇଟା ବୋଲେ ହେନ୍ତା କଥା।
ମୂଳା ଖାଇଲେ।
ବାବୁରେ, ଇଆଡ଼େ ଶୁଣ ତୁମେ।
ଓ
ଏକାଦଶୀ ବ୍ରତ କିଏ ପାଳନ କରିଥିଲା ବୋଲେ?
କିଏ କରିଥିଲେ?
12 ମାସରେ 12ଟା ଏକାଦଶୀ। ଆଜି କେନ୍ ଏକାଦଶୀ, ସେ ଏକାଦଶୀ ନା କଣ?
ଆରେ ବାବୁ, ପ୍ରଥମରେ ଏକାଦଶୀ ବ୍ରତ କିଏ କରିଥିଲା ମୁଇଁ କହିଦଉଛେ, ଶୁଣ। ଆରେ ବାବୁ, ପ୍ରଥମରେ ବ୍ରହ୍ମା କରିଥିଲେ, ଦୁଇ ନମ୍ବର ଦେବଗଣ କରିଥିଲେ,
ହଁ ହଁ।
ଆଚ୍ଛା,
ତିନି ନମ୍ବର ବାବୁ ସେ ନୃସିଂହଙ୍କର ଭାରିଆ ଇଏ ପଦ୍ମାବତୀ ବାବୁ,
ତାଙ୍କର ପୁଅ କିଏ?
ତାଙ୍କର ପୁତ୍ର ହଉଛି ସେ, ତାଙ୍କର ପୁତ୍ର ହଉଛି
ପଦ୍ମସେନ।
ପଦ୍ମସେନ ବାବୁ।
ଆହା,
ସେମାନେ ସତ୍ୟ ଯୁଗରେ ବାବୁ ଏକାଦଶୀ ବ୍ରତ କରିଥିଲେ ବାବୁ।
ଆଚ୍ଛା।
ଆରେ ଏକାଦଶୀ ବ୍ରତ ଯାଉଛ କେଣ କରୁଛ କହୁଛ, ପାଖେ ତମର ସବରାଣୀ ପଚରୁଛେ କାଣା ଶବର କରୁଛ କାଣା?
ବାବୁରେ, ଏକାଦଶୀ ମାନେ କିଏ ନା ଦେଖିଲେ? ଏନ୍ତା କପି ଯାଉଛ ବୋଲେ କଣ ଖାଲି କୁକୁରେ ମୁଲାରେ କୁହା ନା?
ଖାଲି ଗେଙ୍ଗରା ଗୁଞ୍ଜରି ଖାଲି କରୁଛ।
ଚୁମା ରସା କରୁଛୁ ଖାଲି।
ବାବୁରେ, ଏକାଦଶୀ ବୋଲି ନାମ କଟାଲା। ଏକାଦଶୀ ବୋଲି ନାମ କଟାଲା।
ଆରେ ବାବୁ, ଯାହା ନା ହବ ବାଲ୍ୟ କାଲେ ତାହା ହବ ବୁଢା କାଲେ। ଆରେ ବାବୁ, ଛୁଆ ପିଲା ଲେଖେ ନାତନି ବନ୍ଧୁ ଯେ କେବେ ହେଲେ ଗୁଡ଼ ପଡୁଛେ କାହିଁ ପଡବା ଗୁଡ଼ ଜୀବନରେ ସାରା ହେଲେ କରି
ପଢି ଖାଇଯିବା ମିଟି ପଡବୁ।
ବାବୁରେ, ଇଆଡ଼େ ଶୁଣ।
ହଁ।
କାମ ଅଛି। ଦଧି ମୁଲାଟ ଗ୍ରନ୍ଥ ଟକ ଯଦି ଘିଚାଲ
ଉର୍ଜା ହେବାର ତ।
ମୂର୍ଚ୍ଛା ହେଇଯିବ ଜାଣିଛ କି ନାହିଁ? ବାବୁରେ, ଇଆଡ଼େ ତୁମେ କେରେ କେଉଁ ଦୋଷ ଲାଗି ଏକାଦଶୀ ବୋଲି ନାଁ ପାଇଲେ, ସେ ଦୋଷ ନା କର।
ଖର୍ଚ୍ଚା ହୁଏ।
ବାବୁରେ, କେଉଁ ଦୋଷ ଲାଗି ରହିଲା ଜାଣ। ଆଜି ପୂଜା ହରି ସଜନ। ବାବୁରେ, ତୁମର କେବେ କେବେ ବଟକି ନାଚିଥିଲ କି ଆଜି ପହଲା ବଟକି ନାଚି ଯାଇଛ?
ନାଇଁ ଦେଖି ଆଜି।
ଲୋକେ କେତେ ଦୂର ଗଲାନ, ତୁମେ ଘୁମକେ ଯାଉଛ।
ନାଇଁ, ସକାଳୁ ହେବା।
କୈଳାସୀ ଜନ୍ମ ନାଗି କୈଳାସୀ ବ୍ରତ କିଏ କରିଥିଲା କଣ? କେନ୍ ପୁରାଣ ଲେଖା ଅଛି?
ସକାଳୁ କଲେ ହଉ ତମେ କାହିଁ ଯାଉ।
ସକାଳୁ ହଁ କାଣା ବତେଇଥିଲି, କାଣା ବତେଇଥିଲି?
ହଁ। କାଣା ବୋଲେଥିଲ?
ହଁ, ଆମର ମୁଖିଆ ନା କରବା।
ହଁ। ନାଇଁ କରବା।
କେନ୍ ଘରେ ପାପ ପଡିଥିଲ, କେନ୍ ଗୁହାଳ କରିଥିଲ, କାଣା ତା କହିଦେମି ହେଲା। ଯେତିକିଟା ପ୍ରଶ୍ନ କଲେ କହ ହେଲା। ଦୁଇ ଖଣ୍ଡି ଧାନ ଉଠା ନା ଆର ଖଣ୍ଡ ମାରୁଛ ମାନା ବି ତମକୁ ନା ଯାଏ।
ଆଠ ଖଣ୍ଡେ ଯାତ୍ରା ଲାଗି ଯିବ।
ସେଇ ଶିବ ଯେତେବେଳେ ଯୋଗ ଧ୍ୟାନ କରି ଯାଇଥିଲେ, ପାର୍ବତୀଙ୍କ ଲାଗି ଭିକ୍ଷା ମାଗୁଥିଲେ କାମ ଅଛି।
ହଁ।
ପ୍ରଥମରେ କାହାକୁ ଭିକ୍ଷା ମାଗିଥିଲେ ସେଇ ଶିବ ବୋଲି କହିଥିଲି, ଏଇଟା ବି ନାଇଁ କହିପାରିଲ। ଗୋଟେ ରାଣ୍ଡି ବ୍ରାହ୍ମଣଟାକୁ ଭିକ୍ଷା ମାଗିଥିଲେ, ସେ ରାଣ୍ଡି ବ୍ରାହ୍ମଣ କାହା ପ୍ରଶ୍ନ ରହିଲା। ବାବୁରେ, ଚାଲି ଯାଇଛି ଦେଖିଦେବି। ବାବୁରେ, ଯେତେବେଳେ ପାର୍ବତୀ କହିଛନ୍ତି ଦାସୀମାନଙ୍କୁ, ଦାସୀମାନେ ଯାଇକି ଦେଖିଛନ୍, କାଁ କରିଛନ୍ତି? ସେ ବୃଦ୍ଧା ଗୋସାଇଁ ଭିକ୍ଷା ମାଗୁଛନ୍। ସେମାନେ କାହାନ୍ତି ବାବୁ? আর ଦାସୀମାନେ ଯେ ପୁଛିଲେ, ତହୁଁ ସେ କହିଲେ, ତହୁଁ ସେ ତ କହିଲେ। ଅନ୍ନ ମୁଠେ ଦିଅ ଉଦର ଜଲେ, ଉଦର ଜଲେ, ଉଦର ଜଲେ, ଉଦର ଗମନ କଲେ ଉଦର ଜଲେ। ବାବୁରେ, ସେହି ଦାସୀମାନଙ୍କୁ ସେଇ ଯୋଗୀ ଭିକାରୀ କହିଛନ୍ତି, କାମ ଅଛ, ମତେ ଅନ୍ନ ଭିକ୍ଷା ଦିଅ, ମୁଁ ଉଦର ଚଳି ଯାଉଛି, ମୋର ଗୋଡ଼ ହାତ ନାଇଁ ଚଲା ଭଳି। ଆଗ ପାର୍ବତୀ ଯାଇଣ ତ ରାନ୍ଧିଲେ ଗଜାନ। ବାବୁରେ, ଅନ୍ନ ତିଅଣ ଯେତେବେଳେ ରାନ୍ଧୁଛନ୍ ପାର୍ବତୀ, ଏ ସମୟରେ କାଁ ହେଇଛି ବାବୁ? ଅନ୍ନ ତିଅଣକୁ ପୁଣି ଲାଗନ୍ତି ବହନ। ବାବୁରେ, ଅନ୍ନ ତିଅଣକୁ ରାନ୍ଧିକିରି ସିନା କାଁ ଦେଖନ୍ ପାର୍ବତୀ? আর ଦାସୀକୁ ବାହିରେ ଯାଇ ଡାକ ତୁ ବହନ। ଯେତେବେଳେ ଦାସୀମାନେ ଡାକିକି ଆଣିଛନ୍ତି ସେଇ ବୃଦ୍ଧ ବ୍ରାହ୍ମଣକୁ, ବାବୁରେ, ଏ ସମୟରେ କାଁ ହେଇଛି ବାବୁ? আর ଅନ୍ନ ତିଅଣକୁ ପୁଣି ଦାସୀଏ ସଜେଇଲେ। ଆଗ ନ ଭୁଜି ବ୍ରାହ୍ମଣ ତ ତାହାକୁ ଡାକିଲେ। ବାବୁରେ, ସେହି ଅନ୍ନ ନ ଭୁଜିକିରି ଯେତେବେଳେ ଦାସୀମାନଙ୍କୁ ଦେଖିଛନ୍, ଦାସୀମାନେ ପାର୍ବତୀ କହିଛନ୍, କାଁ ବୋଲଛନ୍ ବାବୁ? ସେ ବ୍ରାହ୍ମଣ ଅନ୍ନ ନ ଭୁଜି ଦେଖୁଛେ ବୋଲେ। ଯେତେବେଳେ ବସିଛନ୍ ଏ ସମୟରେ ପାର୍ବତୀ ଯାଇକି ପହଞ୍ଚନ୍ ବାବୁ, କାଁ ବୋଲଛନ୍? আর ପାର୍ବତୀ ପାଖରେ ଯାଇ ଗୋ ବହନ। ଆଗ ପଚାରନ୍ତି ତହୁଁ ସଦା ସବୁ ଯେ କାରଣ। ବାବୁରେ, ଯେତେବେଳେ ସବୁ କାରଣ ପଚାରିଛନ୍ତି, ସମୟରେ କାଁ ବୋଲଛନ୍ ବୃଦ୍ଧ ବ୍ରାହ୍ମଣ? କାଁ ବୋଲେ, ତୁମେ ଯଦି ମୋର୍ ସାଙ୍ଗରେ ନାଇଁ ଖାଇବ, ମୁଇଁ ଅନ୍ନ ନାଇଁ ଖାଇ ପଳେଇ ଯିବି ବୋଲଛନ୍। ଯେତେବେଳେ ପଳେଇ ଯିବି ବୋଲଛନ୍, ଆଗ ପାର୍ବତୀ ମନ ଭାବିଲେ ଗୋ, ଯାଇଥିଲେ ଯେତେବେଳେ ଚିନ୍ତା କଲେ, ମୋର ଯଦି ଗୃହ ପିଲେ ହରକୁ ନିନ୍ଦା ହେବା ବଛ, ସେମାନେ ଯେତେବେଳେ ରାଜି ହେଇଛନ୍, କାଁ ବୋଲଛନ୍?
ହଁ, କାଁ ବୋଲଛ?
ହଁ, ଆଉ ସେହି ଅନଳ ଯେ ଜାଣ ଚରୁ ଅନ୍ନ ପକାଇଣ ଗୋ, ଚରୁ ଅନ୍ନ ପକାଇଣ। ବାବୁରେ, ସେଇ ଖାଇବା ଜାଗାରେ ଚରୁ ଅନ୍ନ ପକାଇଥିଲେ, ସେଇ ବୃଦ୍ଧ ବ୍ରାହ୍ମଣକୁ ସେଇ ଚରୁ ଅନ୍ନ ଦେଇଥିଲା କିଏ?
ବେଶ ବେଶ। ଇଆଡ଼େ ଦେଖିଲେ ମୁଇଁ କାଁ କରିବି? ହାଡ଼େ ଦେଖିଲେ
ହାଡ଼ା ଦେଖି ଦେଖି ମତେ ଭଲ ଲାଗିଲା ବାବୁ, ହାଡ଼ା ଦେଖିଲେ ଭଲ ନାଇଁ ଲାଗେ, କେନ୍ତା କେନ୍ତା ଲାଗୁଛି ବାବୁରେ।
ହଁ, କେନ୍ତା କେନ୍ତା ଲାଗୁଛି? ହଁ।
ଆଉ ଚରୁ ଅନ୍ନ ପକାଇଲେ ଗୋ, ଚରୁ ଅନ୍ନ ପକାଇଲେ ଗୋ, ଚରୁ ଅନ୍ନ ପକାଇଲେ। ଘେନି ଭାଗ କରି ଦୁହେଁ ଖାଇଲେ, ଦୁହେଁ ଖାଇଲେ, ଦୁହେଁ ଖାଇଲେ। ଆଗ ବ୍ରାହ୍ମଣ ନେଲା ନେଲା ସାତ ଜୀବନ। ବାବୁରେ, ଯେତେବେଳେ ମେଳାଇ ନେଇଛ ସେଇ ବୃଦ୍ଧ ବ୍ରାହ୍ମଣ ସେତେବେଳେ କାହାଲେ ବାବୁ, ଆଉ ତମକୁ କିଛି ଦିନ ଗଲା ଗୋ, ପାର୍ବତୀ ଗର୍ଭ ହୋଇଲା ଗୋ, ପାର୍ବତୀ ଗର୍ଭ ହୋଇଲା।
ମୁଇଁ ଆର୍ ନାଇଁ ଆସନା ସକାଳ ପଇଲା।
କିଛି ଦିନ ଗଲା, ପାର୍ବତୀ ଗର୍ଭ ହୋଇଲା ଗୋ, ପାର୍ବତୀ ଗର୍ଭ ହୋଇଲା। ତହୁଁ ତହୁଁ ଏକ ମାସ ବିତିଲା, ସେ ଦୁଷ୍ଟ ଜନ ଆଗେ ଦୁଷ୍ଟ ଜନ କଥା ଶୁଣ ହେ ସୁଜନ। ବାବୁରେ, ସେଇ ଚରୁ ଅନ୍ନ ଖାଇକିରି ପାର୍ବତୀ ଗର୍ଭ ହେଇଥିଲେ। କେନ୍ ତିଥି ନକ୍ଷତ୍ର ଲାଗିଥିଲା, କେନ୍ ନୁହେଁ ଗର୍ଭବତୀ ହେଇଥିଲେ? ଏଇଟା ପ୍ରଶ୍ନ ହେଲା, କେନ୍ ପୁରାଣ କହିବ?
କହିଲେ କହିଲେ ତ ସାଧୁ ସବୁ
କଥା ଛାଡ଼, ଆଜି ଗୁଟା ଗୁଟା ଧର। ଗୁଟା ଗୁଟା ଛାଡ଼।
ବାବୁରେ, ଆଗ କେଉଁ ପୁରାଣରେ ଅଛି ପ୍ରମାଣ? କେଉଁ ପୁରାଣରେ ଅଛି ପ୍ରମାଣ? আর କେତେ ପୃଷ୍ଠାରେ ରହିଛି ଜାଣ? କେତେ ପୃଷ୍ଠାରେ ରହିଛି ଜାଣ? ବାବୁ, କଲେ ଭଲ ନାହିଁ। ବାବୁରେ,
ଛାଡ଼ିଦେ,
ବାବୁରେ, ତୁମେ ଧର ହାତ କାଣା କି
ଏଇଟା ଜୋର
ବାବୁରେ, আর ଶୁଣ ହେ ଶବର, ଶୁଣ ମନ କରି ରାଗ, କରି ସ୍ଥିର। କିଆ ଏକାଦଶୀ ଶବର ରେ ଶବର ରେ ଶବର। ଆଜି ବୁଝିଲ ପଣ୍ଡିତ ମୋର ଚିତ୍ତବର। ବାବୁରେ, ଏ କଥା କହ। ଚାଲୁ ଚାଲୁ।
ଶୁଣ ଶବରୀଲ, ଶୁଣ ନାଗରିଲ,
ଆଚ୍ଛା।
ଆରେ ଯାହା ପଚାରିଲୁ ମତେ।